ପୁଟିନ ଓ ଡୋଭାଲଙ୍କର ହୋଇଛି ଭେଟଘାଟ, କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତେବେ ସୂଚନା ରହିଛି, ଆମେରିକାର ବର୍ଦ୍ଧିତ ବାଣିଜ୍ୟ ଶୁଳ୍କକୁ ନେଇ ଚାପ ମଧ୍ୟରେ ଭାରତ ଏବଂ ରୁଷ ନିଜର ରଣନୈତିକ ଭାଗିଦାରୀକୁ ଆହୁରି ମଜବୁତ କରିଛନ୍ତି। ଗତ ଗୁରୁବାର ଦିନ କ୍ରେମଲିନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଏହି ବୈଠକ ସମ୍ପର୍କରେ ରୁଷର ସରକାରୀ ସମ୍ବାଦ ସଂସ୍ଥା ଆରଆଇଏ ଖବର ପ୍ରକାଶ କରିଛନ୍ତି। ତେବେ ଭାରତ ରୁଷଠାରୁ ଲଗାତାର ତେଲ କିଣୁଥିବାରୁ ଆମେରିକା ଭାରତୀୟ ଆମଦାନୀ ଉପରେ ଅତିରିକ୍ତ ଶୁଳ୍କ ଲଗାଉଥିବା ବେଳେ ରୁଷ ସହ ସମ୍ପର୍କକୁ ମଜବୁତ କରୁଛି ଭାରତ। ବୁଧବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ କାର୍ଯ୍ୟକାରୀ ଆଦେଶରେ ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇଛନ୍ତି, ଯାହାଫଳରେ ମୋଟ ଆମଦାନୀ ଶୁଳ୍କ 50%ରେ ପହଞ୍ଚିଛି। ଏହି ନୂଆ ଶୁଳ୍କ ବ୍ୟବସ୍ଥା ଦୁଇଟି ପର୍ଯ୍ୟାୟରେ ଲାଗୁ ହେବ। ପ୍ରଥମ 25% ବୃଦ୍ଧି ଅଗଷ୍ଟ 7ରୁ ଲାଗୁ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ 21 ଦିନ ପରେ ଲାଗୁ ହେବ। 4 ବର୍ଷ ଧରି ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ କରିବାକୁ ମସ୍କୋ ରାଜି ନ ହେବାରୁ ରୁଷଠାରୁ ଅଶୋଧିତ ତୈଳ କିଣୁଥିବା ଦେଶମାନଙ୍କ ଉପରେ ମଧ୍ୟ ଆମେରିକା କଟକଣା ଲଗାଇବାକୁ ଧମକ ଦେଇଛି। ସେଭଳି ୱାଶିଂଟନର ଏହି ପଦକ୍ଷେପକୁ ନୂଆଦିଲ୍ଲୀ ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ନିଜର ସ୍ୱାର୍ଥ ରକ୍ଷା କରିବାକୁ ପ୍ରତିଶ୍ରୁତି ଦେଇଛି। ତେବେ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ଏହି ଶୁଳ୍କକୁ ଅନ୍ୟାୟ, ଅଯୌକ୍ତିକ ଏବଂ ଅହେତୁକ ବୋଲି କହିଛନ୍ତି ଏବଂ ନୂଆଦିଲ୍ଲୀ ନିଜର ଅର୍ଥନୈତିକ ସାର୍ବଭୌମତ୍ୱର ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବ ବୋଲି ଚେତାବନୀ ଦେଇଛନ୍ତି। ତେବେ ସମାଲୋଚକମାନେ ୱାଶିଂଟନର ଦୋମୁହାଁ ନୀତିକୁ ମଧ୍ୟ ସମାଲୋଚନା କରିଛନ୍ତି, କାରଣ ଆମେରିକା ନିଜେ ରୁଷଠାରୁ ୟୁରେନିୟମ ହେକ୍ସାଫ୍ଲୋରାଇଡ୍, ପାଲେଡିୟମ ଏବଂ ସାର ଆମଦାନୀ ଜାରି ରଖିଛନ୍ତି। ଏହି ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଏମ୍ଏସ୍ ସ୍ୱାମୀନାଥନ ଶତବାର୍ଷିକ ଅନ୍ତର୍ଜାତୀୟ ସମ୍ମିଳନୀରେ ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେବେ ଆମେରିକା ନାମ ନ ନେଇ ମୋଦି କହିଛନ୍ତି ଯେ ଭାରତ ବାହ୍ୟ ଚାପରେ ନଇଁବ ନାହିଁ, ଏଥିପାଇଁ ଯେତେ ମୂଲ୍ୟ ଦେବାକୁ ପଡ଼ିବ ମଧ୍ୟ ଭାରତ ପ୍ରସ୍ତୁତ ଅଛି। ଅନ୍ୟପଟେ ଡୋଭାଲ ନିଶ୍ଚିତ କରିଛନ୍ତି ଯେ ରୁଷ ରାଷ୍ଟ୍ରପତି ପୁଟିନ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତ ଗସ୍ତରେ ଆସିବେ ଏବଂ ଏହାର ତାରିଖ ଚୂଡ଼ାନ୍ତ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।